ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଏଇଟା ହେଲା ସକାଳର ଭିଡ଼ିଓ ଆଉ ଶନିବାର ଦିନଟା ଉଠିକରି ଏଇଟା ମୁଇଁ ଭିଡ଼ିଓ ବନଉଛେ। ଦେଖୁନ୍, ମୁହଁ ଧୋଇଛେଁ, ବାଲ୍ ବୁଲା ରାପି ନାଇଁ ହେବା ତେଲ୍ ଛିତ୍ରି ଫିତ୍ରି ହେଇଛେଁ। ଆର୍ ଦେଖୁନ୍, ଭିଡ଼ିଓ ଟିକେ କରସିଁ ବୋଲି ଭିଡ଼ିଓ କରୁଛେଁ। ଆର୍ ଦେଖୁନ୍, ଇହାଦେ ମୋର୍ ଖଟ୍ ଖୁଟା ବି ନୁହେଁ ଜାନି ଖଟ୍ ପଡ଼ିଛେ, କପଡ଼ା ଲତା ଏଇଟା ସବୁ ଗଦା ହେଇଛେ। ଇହାଦେ ଏଇଟା କପଡ଼ା କୁପଡ଼ି ସବୁ ରଖ୍ମି। ଆର୍ ଦୁଇ ଛୁଆ ଟ୍ୟୁସନ୍ ଯିବା ଲାଗି ଏଇଟା ହଉଛନ୍। ଦେଖୁନ୍ କେନ୍ତା ଗଦା ହେଇଛି ଯେ ଦେଖୁନ୍ ଏଇଟା ସବୁ। ଇହାଦେ ବେଡ୍ ଝାରମୁ। ଆଉ ଗରମ ଯାହା ଲାଗୁଛେ ଯେ ନାଇଁ କହୁନ୍, ସକାଳର 7 ବଜେ ବି ଉଠିଲେ ବହୁତ ଗରମ। ଆର୍ ଦେଖୁନ୍, ଏଇଟା ଆସିଗଲି କିଚେନ୍କେ। ଆଉ ତାରପରେ ମୁଇଁ ଘରର କାମ କବାର୍ ସବୁ କର୍ମି, ନୁହେଁ କରେ କିଛି। ଆଜି ମୁଇଁ ଟିକେ ଶୋଇ ପଡ଼ଲି ଲେଟ୍ ତକ୍, ନାହେଲେ 5:30 ବଜେ 6 ବଜେ ଉଠି ଯାଏସି କାମ କବାର୍ କର୍ମି ବୋଲି। ଆଉ ଖରା ମାସ ଜଲ୍ଦି ଯଦି ସାରବେ ବୋଲେ ଭଲ୍ ଲାଗ୍ବା, ନାହେଲେ ଖରାତି କର୍ବାର୍ ଲାଗି ଭଲ୍ ନାଇଁ ଲାଗେ। ଯେନ୍ ଖରା ହଉଛି ଯେ ନାଇଁ କହୁନ୍, ପୁରା ପିଠି ଫାଟିଯିବା ବହୁତ, ପୁରା 50 ଡିଗ୍ରୀ ଅଛେ। ଆପଣମାନେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓ ଦେଖୁଛନ୍ ଯେ କହିବେ, ଆର୍ ଆପଣଙ୍କର ଆଡ଼େ ଗରମ କେତେ ଅଛେ, ଟେମ୍ପରେଚର୍ କେତେ ଅଛେ ଯେ କହିବେ। ଆମର୍ ଇଆଡ଼େ ତ ବହୁତ ଗରମ, ଏସି କୁଲର୍ କିଛି କାମ ନାଇଁ ଦେବା, ପୁରା ଏତେ ଗରମ ଲାଗୁଛେ ଯେ। ଆଉ ଖରାରେ ସୁରକ୍ଷା ଲାଗି ଆପଣମାନେ 11 ଯଦି କାମ କବାର୍ ଯଦି କରବାର୍ ଅଛେ ବାହାରେ ବେଲେ ସକାଳୁ ସକାଳୁ ସାରି ଦଉନ୍। 11 ବଜେ ବି ବହୁତ ଗରମ ଲାଗୁଛେ, 11 ବଜାରୁ ଆର୍ ଘରୁ ନାଇଁ ବାହାରୁନ୍। ଦେଖୁନ୍, ଝାଉ ପୁରା ଝାଉ ମାରି ଦଉଛେ। ଆଉ ଯାହିଁ ବି ଯିବେ ପାଣି ବୋତଲ ସାଙ୍ଗେ ନେଇକରି ଯିବେ, ଆର୍ ଓଦା ଗମଛା ବାନ୍ଧିକରି ଯାଉନ୍। ଦେଖୁନ୍ ଏଇଟା କେତେ ଖରା ହଉଛେ। ଆଜି ଟିକେ ମେଘୁଆ କରିଛେ, ଆର୍ ମେଘୁଆ ଲାଗି ଟିକେ ମୌସମ ଚେଞ୍ଜ କରିଛେ, ନହେଲେ ଏତ୍କି ବେଲେ ହେଇଗଲେ ବହୁତ ଖରା ହେସି। ଦେଖୁନ୍ ଏଇଟା ଆମର ପାଖେ ଗୋଟେ କାର୍ ରଖା ହେଇଛି। ଦେଖୁନ୍ ଏଇଟା କେତେ ଗରମ ଲାଗୁଛେ ଯେ। ଇନୁ ଆମର କୁକୁର ରହେସନ୍, ଇନୁ କୁକୁରମାନେ ଖାଏସନ୍ ସବୁ। ଦେଖିପାରୁଥିବେ ଏଇଟା ଆଜିର ମୌସମ ଟିକେ କେନ୍ତା ମେଘୁଆ କରିଛେ ଯେ। ଆଉ ପଟେ ଏଇଟା ଶୋଇଛି କୁକୁର, ଏଇଟା ପଟେ ବି ଶୋଇଛି। ଦେଖୁନ୍, ବହୁତ ଗରମ ଲାଗୁଛି। ପାଣି ଯେନ୍ ଜାଗା ଦେଖି ସେ ଜାଗାତେ ଶୋଇଛି। ଆର୍ ଦେଖୁନ୍, ଏଇଟା ହେଲା ବେଲ ଗଛ, ବେଲ ଗଛ ଦିଶୁଥିବ। ତାରପରେ କର୍ମା ଘରର କାମ କବାର୍ ସବୁ। ଦେଖୁନ୍, ଏଇଟା ଆମେ ବାହାରେ ବର୍ତନ ମାଜୁଛେଁ, ଆମର ସେ ବେସିନରେ ପାଣି କମ୍ ଆଉଛେ ସେଥିର୍ ଲାଗି। ଆର୍ ଖରା ଦେଖୁନ୍ କେନ୍ତା ହେଲାନି, 8 ବାଜିଗଲାନ ଏଇଟା। ଦେଖୁନ୍, ଆସିଗଲି ମୁଇଁ କାମରୁ। ତାରପରେ ଏଇଟା ଭେଣ୍ଡି ଧୋଇଛେଁ, ବାହାର କରି କରି ଫ୍ରିଜରେ ଥିଲା, ଭେଣ୍ଡିକେ ଧୋଇ ଦେଇଛେଁ, ଇହାଦେ କାଟମି। ଆର୍ ଭେଣ୍ଡି ଭଜା, ଭାତ ଆଉ ଦହି। ଆଉ ଇହାଦେ ମୁଇଁ କାଟିଦେମି ଚୁନ ଚୁନା କରି। ତେଲ ଟିକେ ବାହାର କରିଦେ, ସୋରିଷ ତେଲ। ଭେଣ୍ଡି ଭଜା ହେବା। ଦେଖୁନ୍, ଏଇଟା ତେଲ ଅଛି ଏଠି, ବେସନ କେତେ ଅଛି, ବେସନ ଆଜି ପକୋଡ଼ି ବନାମା। ତେଲ ତ ଏଇଟା ନାଇଁ ମିଳିଲା। ଡାଲଡାର ଏଇଟା ସୋରିଷ ତେଲ କାଟୁଛେ ଇହାଦେ। ଶସ୍ତା ସୁନ୍ଦର ମଜବୁତ ଖାଅ। ବସେଇଛେ, ତାରପରେ ଗ୍ୟାସ୍ ଅନ୍ କର। ଦେଖୁନ୍, ଏଇଟା ସୋରିଷ ତେଲ ଦଉଛେ, 2-3 ଚାମଚ ଏଇଟା ଦେଇଦେମି। ବାବୁ, ବାଲ୍ ତ ଯେତେ ଝଡୁଛି ଯେ ନାଇଁ କହ। ଭେଣ୍ଡି ଦେଖ, ଭେଣ୍ଡି କାଟିକରି ଗୋଟେ ଅଛି ଗୋଲ ଭେଣ୍ଡି। ଦେଖୁନ୍, ହଳଦୀ ସରିଲାନ, ହଳଦୀ ଘିନବାକେ ଏବେ ପଡ଼ବା। ଆଡ଼େ ଦଉଛେ ହଳଦୀ। ଆଉ ଏଡ଼ଜଷ୍ଟ ଫ୍ୟାନ୍ ଚଲୁଥିବା, ଆପଣମାନକେ ନାଇଁ ଶୁଭୁଥିବା। ଦେଖୁନ୍, ଏଇଟା ମିକ୍ସ କରିଦେମି, ତାରପରେ ଟମାଟର ଯୋଡ଼େ ଦେଇଦେମା।
ବାହାର କରି କରି ହେଥିର୍ଲାଗି ବୋଲିକରି ଫ୍ରିଜରେ ରଖବାର୍ ପଡୁଛେ। ଆଉ ବାହାର ଗଲାନ, ଇଆଡ଼େ ଟିକେ ଘାଣ୍ଟି ଦେମା ଭାତକେ। ଟମାଟର ଦେଇଦେମି ଇହାଦେ। ସିଝବା, ତାରପରେ ଆମେ ଯିମା। କାକୁଡ଼ି ଛାଲି ପୁରା ଉପରଟା ଛଡ଼େଇ ଦେଇଛେଁ। ଆଉ ଇହାଦେ ଏଟା ଥୋଇଦେମି। ଦହି କାକୁଡ଼ି। ଦହି କାକୁଡ଼ି ବନାମା। ବସେଇ ଦେଇଥିଲି, ହେଲା କି ନାଇଁ ଦେଖୁଛେଁ। ଆଉ ଟିକେ ସିଝବା, ଟମାଟର ଦେଇଛେଁ, ଟମାଟର ନାଇଁ ଦେଇବାର। ବର୍ଷା ଗାଧବୁ ଯା। ନୁନ୍। ଭେଣ୍ଡି ଭଜା ହେଇଗଲାନ। ଇହାଦେ ଆମେ ଖାଇମୁ ଭାତ, ବନ୍ଦ କରିଦେମା। ଦହି ଖାଇବ? ହେଇଗଲା ଆମର୍ ଭାତ, ଭେଣ୍ଡି ଭଜା, ଦହି କାକୁଡ଼ି। ଏବେ ଖାଇବା। ଆମର୍ ଏସି ଅନ୍ ହେଇଗଲା, ଇହାଦେ ଅନ୍ ହେଇକରି ରହେବା।